ବଲାଙ୍ଗୀର ଟିକ୍ରାପଡାରେ ପାନ ଦୋକାନୀ ସୁରଜଙ୍କ ମୃତ୍ୟୁ ଘଟଣାରେ ଦୁଇ ଗିରଫ। ଅଭିଯୁକ୍ତ ଦୁଇ ଜଣ ମାଲପଡାର ଅଶେ।କ ମେହେର ଓ ଟିକ୍ରାପଡାର ଅରୁଣ ନାୟକ। ଦୁହେଁଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଘଟଣାର ୯ ଦିନ ପରେ ପୋଲିସ ହାବୁଡରେ ପଡିଛନ୍ତି ଦୁଇ ଅଭିଯୁକ୍ତ। ପୂର୍ବ ଶତ୍ରୁତାକୁ ନେଇ ଏମାନେ ଦୋକାନ ପୋଡ଼ିଥିବା ପୋଲିସ କହିଛି।
ଗତ ୨୭ ତାରିଖ ରାତିରେ ମୃତ ସୁରଜଙ୍କ ଦୋକାନରେ ପେଟ୍ରୋଲ ଢାଳି ଜାଳି ଦେଇଥିଲେ ଏହି ଦୁଇ ଅଭିଯୁକ୍ତ। ଦୋକାନରେ ଶୋଇଥିବା ବେଳେ ଜିଅନ୍ତା ପୋଡ଼ି ହୋଇ ସୁରଜଙ୍କ ମୃତ୍ୟୁ ହୋଇଥିଲା। ସେପଟେ ପରିବାର ପକ୍ଷରୁ ଘଟଣାରେ ଆହୁରି କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା କହିଛନ୍ତି। ଏହାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି ମୃତକ ପରିବାରଙ୍କ ସଦସ୍ୟ।
ଏଟା କେନ୍ତା ଥିଲା? ନାଇଁ, ଏଇଟା ଆମର ସେ ଅଶୋକର ମାରଲା। ନାଇଁ, ଅଶୋକ ମାରଲା ବୋଲି ମୁଇଁ ନି କହବା।
ଆମେ ସେ ଦୁଇ ଜଣଙ୍କୁ ଡାଉଟ୍ କରୁଥିନୁ, ସେଥିପାଇଁ ଆମେ ପୁଲିସ ବାଲେକୁ ଏଇଟା କହିଲା ପରେ ପୁଲିସ ବାଲେ ତଦନ୍ତ କରି ସେ ଦୁଇ ଲୋକକେ ଆରେଷ୍ଟ କରିଲେ ବର୍ତ୍ତମାନ। ଆରୁ ସେ ଦୁଇ ଲୋକକେ ଫରୱାର୍ଡ଼ କରାଯାଉଛି। ଫରୱାର୍ଡ଼ କଲାବେଳେ ଆଉ କିଏ କିଏ ଅଛ ବୋଲି ଆମକୁ ଆମର ଅଭିଯୋଗ ଅଛି, ସେମାନଙ୍କୁ ତଦନ୍ତ କରାଯାଉ।
ଆମେ ଏ ସଂକ୍ରାନ୍ତରେ ଆମର ଏକ ହତ୍ୟା ମାମଲା ରୁଜୁ ହୋଇଛି ଏବଂ ଆମେ ଅରୁଣ ନାୟକ ଏବଂ ଅଶୋକ କୁମାର ମେହେରକୁ ଗିରଫ କରିଛୁ ଏବଂ ସେମାନେ ମଧ୍ୟ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି ଏବଂ ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ।